ରାଜନାଥ ସିଂହ ଓଡ଼ିଶାରେ ଅଛନ୍ତି ଏବଂ ସିଧାସଳଖ ପୂର୍ବରୁ ଆମେ ଦେଖୁଥିଲେ ଭବାନୀପାଟଣାରେ କିଭଳି ଭାବରେ ରାଜ୍ୟ ସରକାର ଏବଂ କଂଗ୍ରେସକୁ ଟାର୍ଗେଟ କରିଥିଲେ ଏବଂ ସିଧା ସିଧା ନିଶାନା ମଧ୍ୟ କରିଥିଲେ ଯେ ଯଦି ଓଡ଼ିଶାରେ ମଧ୍ୟ ବିଜେପି ସରକାରକୁ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆୟୁଷ୍ମାନ କାର୍ଡ ମଧ୍ୟ ଲାଗୁ କରାଯିବ। ଅନେକ ପ୍ରତିଶ୍ରୁତି ଯାହା ଭାରତୀୟ ଜନତା ପାର୍ଟି ଦେଇଛି ତାହା ପୂରଣ କରିଛି। ଆମେ ଯାହା କହୁ ତାହା କରି ଦେଖାଉ। ପୂର୍ବରୁ ମଧ୍ୟ ଯେଉଁ ଯେଉଁ ଷ୍ଟେପ୍ ନିଆଯାଇଛି, ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ପୂରଣ କରୁଥିଲୁ।
ଜିନ୍ଦାବାଦ, ଜିନ୍ଦାବାଦ,
ଏବଂ ଇଏ ଚିତ୍ର ଆମେ ଦେଖିବାକୁ ପାଉଛୁ ରାୟଗଡ଼ାରୁ, ଯେଉଁଠି କାର୍ଯ୍ୟକ୍ରମ ରହିଛି।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ତରଫରୁ ବିଶାଳ ସମାବେଶର ଆୟୋଜନ କରାଯାଇଛି ଏବଂ ଏଠି ରାଜନାଥ ସିଂହ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ପହଞ୍ଚିବା ଉପରେ ବର୍ତ୍ତମାନ ଏବଂ ତାଙ୍କୁ ସ୍ୱାଗତ କରାଯାଉଛି।
ସ୍ୱାଗତମ, ସ୍ୱାଗତମ ରାଜନାଥ ସିଂହ ଜି, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ରାଜନାଥ ସିଂହ ଜି, ସ୍ୱାଗତମ,
ତମାମ ଯେଉଁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅଛନ୍ତି, ସେମାନଙ୍କ ତରଫରୁ ତାଙ୍କୁ ସ୍ୱାଗତ ବର୍ତ୍ତମାନ କରାଯାଉଛି।
ସ୍ୱାଗତମ, ସ୍ୱାଗତମ ରାଜନାଥ ସିଂହ ଜି, ସ୍ୱାଗତମ। ରାୟଗଡ଼ା ଜିଲ୍ଲା ସ୍ୱାଗତ କରେ ରାଜନାଥ ସିଂହ ଜି, ସ୍ୱାଗତମ।
ଲଗାତାର ଭାବରେ ଭାରତୀୟ ଜନତା ପାର୍ଟିର ଗୋଟିଏ ପରେ ଗୋଟିଏ ନେତା ଓଡ଼ିଶା ମୁହାଁ ଏବଂ ଲଗାତାର ଓଡ଼ିଶା ଗସ୍ତ, ଇଏ କୋଉଠି ନା କୋଉଠି ସୂଚାଉଛି ଯେ କେନ୍ଦ୍ର ବିଜେପି ଫୋକସରେ ଓଡ଼ିଶା ଅଛି।
ରାୟଗଡ଼ା ଜିଲ୍ଲା ସ୍ୱାଗତ କରେ ରାଜନାଥ ସିଂହ ଜି, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ରାଜନାଥ ସିଂହ ଜି, ସ୍ୱାଗତମ,
ଏବଂ ସେଇଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ହୁଅନ୍ତୁ କିମ୍ବା ନିଜେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ହୁଅନ୍ତୁ, ଏବେ ରାଜନାଥ ସିଂହ ମଧ୍ୟ ପୁଣି ଥରେ ଗସ୍ତ କରିଛନ୍ତି।
ସ୍ୱାଗତମ, ସ୍ୱାଗତମ ରାଜନାଥ ସିଂହ ଜି, ସ୍ୱାଗତମ। ରାୟଗଡ଼ା ଜିଲ୍ଲା ସ୍ୱାଗତ କରେ ରାଜନାଥ ସିଂହ ଜି, ସ୍ୱାଗତମ।
ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମଧ୍ୟ ବ୍ରହ୍ମପୁର ଆମ୍ବପୁରକୁ ଗସ୍ତ କରିଥିଲେ ଏବଂ ଏବେ ପୁଣି ଥରେ ରାଜନାଥ ସିଂହଙ୍କର ଓଡ଼ିଶା ଗସ୍ତ ଏବଂ ସିଧା ସିଧା ରାଜ୍ୟ ସରକାରଙ୍କୁ ମଧ୍ୟ ନିଶାନା କରିଛନ୍ତି।
ରାୟଗଡ଼ା ଜିଲ୍ଲା ସ୍ୱାଗତ କରେ ରାଜନାଥ ସିଂହ ଜି, ସ୍ୱାଗତମ। ରାୟଗଡ଼ା ଜିଲ୍ଲା ମାଟି ସ୍ୱାଗତ କରେ ରାଜନାଥ ସିଂହ ଜି, ସ୍ୱାଗତମ।
25 ବର୍ଷରେ ଯାହା ହୋଇପାରି ନାହିଁ ତାହା ଆମେ 5 ବର୍ଷରେ କରି ଦେଖାଇବୁ।
ରାୟଗଡ଼ା ମାଟି ସ୍ୱାଗତ କରେ ରାଜନାଥ ସିଂହ ଜି, ସ୍ୱାଗତମ,
ଓଡ଼ିଶାରେ ଯଦି ବିଜେପି ସରକାର ଆସୁଛି, ଏମିତି ପରିବର୍ତ୍ତନ ଆସିବ, ଏଭଳି କିଛି ସଂକେତ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂହ, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ।
ସ୍ୱାଗତମ, ସ୍ୱାଗତମ ରାଜନାଥ ସିଂହ ଜି, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ରାଜନାଥ ସିଂହ ଜି, ସ୍ୱାଗତମ,
ଆଜି ତାଙ୍କର ଓଡ଼ିଶା ଯେହେତୁ ଗସ୍ତ ରହିଛି ଏବଂ ଆ ପୂର୍ବରୁ ଆମେ ଦେଖୁଥିଲେ ଭବାନୀପାଟଣାରେ ମଧ୍ୟ ସିଧା ସିଧା ସେ ରାଜ୍ୟ ସରକାର ଏବଂ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଥିଲେ।
ସ୍ୱାଗତମ, ସ୍ୱାଗତମ ରାଜନାଥ ସିଂହ ଜି, ସ୍ୱାଗତମ। ରାୟଗଡ଼ା ଜିଲ୍ଲା ମାଟି ସ୍ୱାଗତ କରେ ରାଜନାଥ ସିଂହ ଜି, ସ୍ୱାଗତମ।
ଏବଂ ଏବେ ଇଏ ରାୟଗଡ଼ାରେ କାର୍ଯ୍ୟକ୍ରମ ରହିଛି, ଅପେକ୍ଷା ଯେ ରାୟଗଡ଼ାରେ ରାଜନାଥ କଣ କିଭଳି ଭାବରେ ସମ୍ବୋଧିତ କରୁଛନ୍ତି।
ରାୟଗଡ଼ା ଜିଲ୍ଲା ମାଟି ସ୍ୱାଗତ କରେ ରାଜନାଥ ସିଂହ ଜି, ସ୍ୱାଗତମ।